ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ତଥା ବଲାଙ୍ଗୀର ପ୍ରତି ବୈମାତୃକ ମନୋଭାବ ପାଇଁ ଆଜି ଲୋୟର ସୁକତେଲ ପ୍ରକଳ୍ପ ଶୂନ୍ୟରେ ଲଟକିଛି। ଦୀର୍ଘ 20 ବର୍ଷ ଓ 1500 କୋଟି ଖର୍ଚ୍ଚ ପରେ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲକୁ ବନ୍ଦ କରିବାର ଅପଚେଷ୍ଟା କରାଯାଉଛି। କିନ୍ତୁ ବଲାଙ୍ଗୀର ଜନତାଙ୍କ ସ୍ୱାର୍ଥକୁ ଏମିତି ରାଜନୀତିର ପଶାପାଟିରେ 16 ତାରିଖରୁ ବଲାଙ୍ଗୀର ଏକ୍ସନ କମିଟି ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଉପବାସ ଆନ୍ଦୋଳନ କରିବ। କମିଟି ସାଙ୍ଗରେ ସମୁଦାୟ 62ଟି ଅନୁଷ୍ଠାନ ସାମିଲ ହୋଇଥିବା ସୂଚନା ମିଳିଛି। ସେ ମଧ୍ୟରୁ ଏପର୍ଯ୍ୟନ୍ତ 38ଟି ସଂଗଠନ ସହ ସମସ୍ତ ରାଜନୈତିକ ଦଳ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ବୋଲି ଆଜି ସ୍ଥାନୀୟ ଏମ୍ଆଇପି ବଙ୍ଗଳାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ କହିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଉଠଉଛନ୍ ପ୍ରସଙ୍ଗକେ। ଆମର ଏମପି ପାର୍ଲାମେଣ୍ଟରେ ଲୋୟର ସୁକତେଲ ପ୍ରକଳ୍ପକେ ଜୋରଦାର ଉଠେଇଛନ୍ ଏବଂ ଗୋଟେ ଭିଜିଲାନ୍ସ କମିଟି ଗଠନ କରବାର କଥା ସେ କହିଛନ୍, ଯେନ୍ ଭିଜିଲାନ୍ସ କମିଟି ଇ ପ୍ରକଳ୍ପର ତଦାରଖ।